କାମରୁ ଆସି ପୁରା ଫ୍ରେଶ୍ ହେଇ ପୁରା ପଳେଇ ଆସିଲି। ତ ଫ୍ରେଶ୍ ହେଇକି ଆସିଲା ଭିତରେ ପ୍ରକାଶ ଭାଇ ଆମର କ୍ଷୀରି କରୁଛନ୍ତି। ତ ଯାଉଛି ଖାଇବା କ୍ଷୀରି ଟିକେ। ଖାଇସାରିଲା ପରେ ଅଛି ଭିଡ଼ିଓ ଏଡ଼ିଟିଂ। ଗୋଟେ ଭାଇର ଗର୍ଲଫ୍ରେଣ୍ଡର କାଲି ବର୍ଥଡେ, ତ ସେଥିପାଇଁ ଭିଡ଼ିଓ ଦେଇଛନ୍ତି, ଫଟୋ ଦେଇଛନ୍ତି ଏଡ଼ିଟିଂ କରିଦେବା ପାଇଁ ଭିଡ଼ିଓରେ। ତ ତାଙ୍କ ଭିଡ଼ିଓ ଏଡ଼ିଟିଂ କରିବା ଖାଇସାରିଲା ପରେ। ଆଗ ପେଟ ପୂଜା, ତା ଯାଇକିରି ତାଙ୍କ ବର୍ଥଡେ ପୂଜା ପରେ ହବ।
ये बड़ी अच्छी बात कही आप।
କ୍ଷୀରିଟା ତ ଦେଖିବାକୁ ଭଲ ଲାଗୁଛି, ଖାଲି ଦେଖାଗଲେ ହବ କି? ଖାଇଲେ ଜଣା ପଡ଼ିବ ତା ଟେଷ୍ଟଟା କେମିତି ହେଇଛି, ଭଲ କି ଖରାପ। ପୁରା ବୋବାଲ। ପ୍ରକାଶ ଭାଇରୁ 10ରୁ ପୁରା 10। ରୋଷେଇ କରିବା ପାଇଁ 10ରୁ 10। ଆକୁ କିଏ ବାହା ହବ ଆଉ ତା ରୋଷେଇ କରିବା ତାକୁ କିଛି ପଡ଼ିବନି, ଆଉ ସବୁ ରୋଷେଇ ଜଣା, ସବୁ କରିଦବ।
मैं तो कुछ और ही समझ रहा था।
अब कुछ नहीं हो सकता।
ବସି ପଡ଼ିଲି ଏଡ଼ିଟିଂ କରିବା ପାଇଁ। ଶୋଇ ବସି ଏଡ଼ିଟିଂ କଲି। ମାନେ ମୋ ସାଙ୍ଗମାନେ ମୋତେ ମାରି ପକାଇ ଭିଡ଼ିଓ ଦେଖିଲେ, କାହିଁକିନା ତିନି ଚାରିଟା ଦେଇଥିଲେ ଭିଡ଼ିଓ ଏଡ଼ିଟିଂ କରିବା ତାଙ୍କର, ମାନେ ଗୋଟେ ହେଲେ ଭିଡ଼ିଓ ଏଡ଼ିଟିଂ କରିଦେଇନି। ହଁ, ଟାଇମ୍ ହେଉନି, ଟାଇମ୍ ହେଉନି ତାଙ୍କୁ ଖାଲି କହୁଛି। ମାନେ ମାସେ 2 ମାସ ହେଲାଣି ସେ ଭିଡ଼ିଓ ସେମିତି ପଡ଼ିଛି, ଆଉ କହିଦେଉନାହାନ୍ତି ଏଡ଼ିଟିଂ କରିବା ପାଇଁ। ମାନେ ଆଉ କେତେ କହିବେ? କହି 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 ତାଙ୍କ ପାଟି କାଟିଲା। ମୁଁ ଶୁଣି ଶୁଣି ପୁରା ପଥର ହେଇଗଲି। ଆଉ କହୁନାହାନ୍ତି ଭିଡ଼ିଓ ଏଡ଼ିଟିଂ କରିଦେବେ ବୋଲି। କହୁଛନ୍ତି ତୁ କରେ ନ କରେ, ତମେ ଆଉ କିଛି କହୁନୁ। ଭିଡ଼ିଓ ଅଧା ଏଡ଼ିଟିଂ କରିଛି, ଭାଇ କହିଲେ ଯା ଅଣ୍ଡା ଧରିକି ଆସୁ, ରୋଷେଇ କରାହେବ। ତ ମୁଁ ପଳେଇ ଆସିଲି ମାର୍କେଟକୁ, ଅଣ୍ଡା ଆଉ ଧନିଆ ପତ୍ର ଧରିକି ପଳେଇ ଆଇଲି। ସେମିତିରେ ରୋଷେଇ ତ କିଛି କରୁନି, ଆଉ ଦୋକାନକୁ ପଠେଇ ଯଦି ଦୋକାନ ନ ଯାଇକି ଯଦି ରହିବି ରୁମ୍ରେ ଗାଲେଇକିରି, ତ ମୁଁ ଆଉ ରୁମ୍ରେ ରଖିବେନି, ବାହାରେ ଖାଇ ବାହାରେ ଶୋଇବି। ଆଉ ରୁମ୍ରେ ହେଲେ ମୋତେ ପଶେଇବେନି, ବାହାରେ ରହିବାକୁ ପଡ଼ିବ। ତ ଯାହାହେଲେ ଦୋକାନ ଫୋକାନ ଯାଇ ଟିକେ କାମ ଟିକେ କରିଦେବାକୁ ପଡ଼ିବ ନା ଯାହାହେଲେ। ଆସିକି ବସି ପଡ଼ିଲି ଆଉ ଅଧା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଭିଡ଼ିଓ ପୁରା କମ୍ପ୍ଲିଟ୍ କରି ଭାଇକି ପଠେଇ ସାରିଲା ପରେ ଭାଇ ମେସେଜ୍ କ'ଣ କରୁଛନ୍ତି ଟିକେ ଦେଖିଦିଅ। ଭିଡ଼ିଓ ଏଡ଼ିଟିଂ କରି ପୁରା ଭିଡ଼ିଓ ଛାଡ଼ି ସାରିଲା ପରେ କ'ଣ କହୁଛନ୍ତି, ପୁରା ରେଡ଼ି ମୋ ସୁପର ଫଟୋ ଗୋଟେ ଏଡ଼ିଟ୍ କରିଦେ ସେ ସଙ୍ଗ୍ ପକେଇକିରି।
भाई ने बोला करने का तो करने का, पागल है क्या?
ବସି ପଡ଼ିଲି ଫଟୋ ଏଡ଼ିଟିଂ କରିବା ପାଇଁ। ତ ଭାଇ ମୁଁ ଏଡ଼ିଟିଂ କରୁଛି, ସେ ଭାଇ ପ୍ରକାଶ ଭାଇ ରୋଷେଇ କଲେଣି। ତ ସବୁ ଏଡ଼ିଟିଂ କରିସାରି ପଳେଇଲି ଛାତ ଉପରକୁ ମମି ସହ କଥା ହେବା ପାଇଁ। ଘରେ ଯଦି ନ କଥା ହେବି ତ ମୋ ରକ୍ଷା ନାହିଁ। ଯାହା ହେଲେ ରାତି 10ଟା ହଉ କି 11ଟା ହଉ, କଲ୍ କରି କହିଦେଇ ଯାହା ବି ହେଲେ ଟିକେ କଥା ହେଇଛି। ତ କଥା ହେଇସାରି ପଳେଇ ଆସିଲି ତଳକୁ। ତ ତଳକୁ ଆସି ଦେଖିଲି ରୋଷେଇ ପୁରା ହେଇଗଲାଣି, ବସି ପଡ଼ିଲି ଖାଇବା ପାଇଁ। ତ ଖାଇସାରି ଆସିଲି ଏଠି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।